ଏ କ୍ଷେତ୍ରର ଅନ୍ୟ ଏକ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର ଏହା କେତେ ମହାନ, ଏଇ ଶ୍ଲୋକ ଦୁଇଟିରୁ ଆପଣମାନେ ଅନୁଭବ କରିବେ। ଯେତେ କ୍ଷେତ୍ର ଭାରତବର୍ଷରେ ଅଛି, ଆମେ ଯେଉଁ ଯେଉଁ କ୍ଷେତ୍ରକୁ ଜାଣିଛୁ, ବୃନ୍ଦାବନକୁ ଜାଣିଛୁ, ଅଯୋଧ୍ୟାକୁ ଜାଣିଛୁ, ଏମିତି କେତେ ଦ୍ୱାରିକାନାଥକୁ ଜାଣିଛୁ, ବହୁ କ୍ଷେତ୍ରକୁ ଆମେ ଜାଣିଛୁ। କିଏ ନ ଦେଖିଥିଲେ ବି ଆମେ ଶୁଣିଛୁ। କିନ୍ତୁ ଏଠି ଇଏ ଶ୍ଲୋକ କହୁଛନ୍ତି, ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଯେତେ ମୂର୍ତ୍ତି ଯେଉଁ ଯେଉଁ ଜାଗାରେ ପୂଜା ପାଉଛନ୍ତି, ଧରନ୍ତୁ କୃଷ୍ଣ, କୋଉଠି ରାମ, କୋଉଠି ରାଧାରାଣୀ, କୋଉଠି ବିଭିନ୍ନ ରୂପରେ ସେ ପୂଜା ପାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଏକ ସ୍ୱତନ୍ତ୍ର ଉପାସ୍ୟ। ସେ ରାଜା ସବୁ ମୂର୍ତ୍ତିମାନଙ୍କ ମଧ୍ୟରେ ସେ ହେଉଛନ୍ତି ରାଜା। ଏଇ ଯୋଉ ସୁନ୍ଦର କଥାଟି ଆପଣ ଦେଖିବେ, ଆପଣ କୃଷ୍ଣଙ୍କୁ ଦେଖିବେ, ବଂଶୀଟିଏ ଧରିଥିଲେ କୃଷ୍ଣଙ୍କୁ ଆପଣ ଜାଣିବେ ଇଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଯୋଉଠି ଧନୁ କାନ୍ଧରେ ଅଛି, ଯୋଉ ମୂର୍ତ୍ତିଟିକି ଦେଖିବେ, ତାକୁ ଆପଣ ଜାଣିବେ ଇଏ ହେଉଛନ୍ତି ରାମଙ୍କର ମୂର୍ତ୍ତି। କିନ୍ତୁ ଜଗନ୍ନାଥ ଏଭଳି ଏକ ମୂର୍ତ୍ତି, ତାଙ୍କୁ ଏମିତି ସେ ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କୁ କୃଷ୍ଣ ରୂପରେ ସଜେଇଲେ କୃଷ୍ଣ ହେଇଯିବେ, ରାମ ରୂପରେ ସଜେଇଲେ ରାମ ହେଇଯିବେ। ଯେଉଁ ରୂପରେ ତାଙ୍କୁ ସେବକମାନେ ସଜେଇବେ, ସେ ସେଇ ରୂପରେ ପୂଜା ପାଇବେ ବା ସେଇ ରୂପରେ। ଏ ହେଉଛି ଜଗନ୍ନାଥଙ୍କ ରାଜ୍ୟର ବ୍ୟତିକ୍ରମ। ଗତକାଲି କହିଥିଲି, ଜଗନ୍ନାଥଙ୍କ କ୍ଷେତ୍ରକୁ ଅନେକ ଭକ୍ତ ଅନେକ ମନୋଭାବ ନେଇକରି ଆସିଛନ୍ତି ଏବଂ ଜଗନ୍ନାଥଙ୍କୁ ସେଇ ରୂପରେ ଦେଖିଛନ୍ତି। ତୁଳସୀ ଦାସଙ୍କ ପାଇଁ ସେ ରାମ ହେଇଛନ୍ତି, ଗଣପତି ଭଟ୍ଟଙ୍କ ପାଇଁ ସେ ଗଣେଶ ହେଇଛନ୍ତି। ଏଇଭଳି ଅନେକ ଗୁରୁ ନାନକଙ୍କ ପାଇଁ ସେ ଏକେଶ୍ୱର ବା ଗୁରୁ ଭାବରେ ଦର୍ଶନ ଦେଇଛନ୍ତି। ଏସବୁ କଥା ଆପଣମାନେ ଜାଣନ୍ତି। କିନ୍ତୁ ଆଜି ଆମର ଯେଉଁ ଦୁଇଟି ଜାଗା ଆମେ ପୂଜା କଲେ, ତାଙ୍କ ଭକ୍ତଙ୍କର ପୂଜା, ଜଣେ ହେଉଛନ୍ତି ସାଲବେଗ, ଆଉ ଜଣେ ହେଉଛନ୍ତି ବନ୍ଧୁ। ଏଇ ସାଲବେଗଙ୍କର ବାପାଙ୍କର ନାଁ ହେଉଛି ଲାଲବେଗ ଆକା ଜାହାଙ୍ଗୀର କୁଲି ଖାନ। ସେ ମୋଗଲ ସାମ୍ରାଜ୍ୟର ସୁବେଦାର ଥିଲେ। 1607ରୁ 1608 ଏକ ବର୍ଷ କଟକରେ ସେ ଥିଲେ। ଏହି ସମୟରେ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଜଣେ ବିଧବା ବ୍ରାହ୍ମଣୀଙ୍କୁ ସେ ନେଇ ବିବାହ କରିଥିଲେ। 1607ରେ ସାଲବେଗଙ୍କର ଜନ୍ମ ହେଲା। 1607ରେ ସାଲବେଗଙ୍କର ଜନ୍ମ, 1646ରେ ସାଲବେଗଙ୍କର ମୃତ୍ୟୁ ଏଇ ଶ୍ରୀକ୍ଷେତ୍ରରେ। ଆପଣ ତାଙ୍କ ଭଜନ ବି ଏଠି ବର୍ତ୍ତମାନ ଶୁଣୁଥିଲେ।
ଭଜନରେ ସେ ନିଜର ପରିଚୟକୁ ସେ ଲୁଚେଇ ନାହିଁ। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ମାନେ ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣ। ଏ ପରିଚୟକୁ ସେ ସୁନ୍ଦର ଭାବରେ ତାଙ୍କ ସଙ୍ଗୀତରେ ବର୍ଣ୍ଣନା। ଇଏ ହେଉଛି ସାଲବେଗଙ୍କର ମହାନ। ତେବେ ସଜ୍ଜନ, ଆଜିର ଆମ ସମାଜରେ ଆପଣମାନେ ସବୁ ଜାଣୁଛନ୍ତି, ସାଲବେଗଙ୍କ ଭଳି ଜଣେ ଯବନ କୂଳରେ ଜନ୍ମ ହେଇଥିବା, ମା ବ୍ରାହ୍ମଣୀ ହେଇପାରେ, ସେ କିନ୍ତୁ ଯବନ କୂଳରେ ଜନ୍ମ ହେଇଥିଲେ। ଯବନ କୂଳରେ ଜନ୍ମ ହେଇ ସେ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ତାଙ୍କ ଉଦ୍ଦେଶ୍ୟରେ ସେ ସଙ୍ଗୀତ। ଆଜି ଆମେ ବୋଲେ ଆମର ହିନ୍ଦୁ ବାବୁମାନେ ଅନେକ ମନ୍ଦିର ନିର୍ମାଣ କରୁଛନ୍ତି। ଗୋଟେ ହନୁମାନ ମନ୍ଦିର ଆରମ୍ଭ ହେଲା, ମାନେ ଗାଁ ଗାଁରେ ହନୁମାନ ମନ୍ଦିର ଗଠନ ହେଲା। ଗୋଟିଏ ହନୁମାନ ଲଙ୍କାରେ ପ୍ରବେଶ କରି ରାବଣର ମୁଣ୍ଡକୁ ପୁରା ବିଗାଡ଼ି ଦେଲା। ଆଜି ଗାଁ ଗାଁରେ ହନୁମାନ ମୂର୍ତ୍ତି, ସେ ପୁଣି କୋଉଠି 16 ହାତେ, କୋଉଠି 20 ହାତେ, କୋଉଠି 22 ହାତେ, ଏମିତିଆ। ସିଏ ମୂର୍ତ୍ତି କାହିଁକି ଗଠନ କରନ୍ତି? କଣ ଛୋଟ ମୂର୍ତ୍ତିଟିଏ ହେଲେ ହବ କି? ଗୋଟିଏ ଅଞ୍ଚଳରେ ଗୋଟିଏ ମୂର୍ତ୍ତି ରହିଲେ କଣ ହବ ନା? ଆମ ଗାଁରେ ଆମେ କରୁ, ତାଙ୍କ ଗାଁରେ ସିଏ କରୁ। ଇଏ ଗୋଟିଏ ସମୟ ଗଲା। ଆପଣ ଦେଖିବେ, ଆମର ତାରିଣୀଙ୍କ ମନ୍ଦିର ଦିନା କେତେ ଗଢ଼ା ହେଲା, ଅନେକ ଜାଗାରେ କେବଳ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରଙ୍କ ପରେ ସନ୍ତୋଷୀ ମାଙ୍କର ମନ୍ଦିର ଗଢ଼ା ହେଲା। ତାହା ମଧ୍ୟ ଅନେକ ଗାଁରେ। କଣ ଏଇଟା ହଉଛି ସନ୍ତୋଷୀ ମନ୍ଦିର। ତାପରେ ଆଉ ତ ଅନେକ ମନ୍ଦିର ହେଇଛି। ତେବେ ବର୍ତ୍ତମାନ ବେଶୀ ମନ୍ଦିର ହଉଛି ଶିରିଡ଼ି ସାଇଙ୍କର ମନ୍ଦିର। କିନ୍ତୁ କୋଉଠି ତ କାହିଁ ସାଲବେଗଙ୍କ ମନ୍ଦିର କୋଉଠି ହଉଛି? ଶିରିଡ଼ି ସାଇଙ୍କର ମନ୍ଦିର, ସେ ମଧ୍ୟ ଯବନ କୂଳରେ ଜନ୍ମ ହେଇଥିଲେ। ହିନ୍ଦୁ ମୁସଲମାନ ସମସ୍ତଙ୍କୁ ସେ ଜଣେଇଥିଲେ, ସବକା ମାଲିକ ଏକ। କେତେ ସୁନ୍ଦର ବାଣୀ ଦେଇଥିଲେ। ତାଙ୍କ ପାଇଁ ମନ୍ଦିର କରାଯାଇପାରିଛି। କିନ୍ତୁ ସାଲବେଗଙ୍କର ଭଜନ ତାକୁ ଗାଇବା ପାଇଁ ଆଜି ସଙ୍ଗୀତଜ୍ଞ। ତେଣୁ ଆପଣମାନେ ଏତିକି ବୁଝିବା ଦରକାର, ଆମର ବିଶ୍ୱବନ୍ଦ୍ୟ ଜଗନ୍ନାଥ ନାଁଟି କେତେ ସୁନ୍ଦର ହେଇଛି, ଜଗତନାଥ। ଜଗତର କେମିତି ସେ ନାଥ ହେଲେ? ଜଗନ୍ନାଥ କେମିତି ଆମେ ତାଙ୍କୁ କହିବା? ଆପଣମାନେ ଜାଣନ୍ତି, ସୌର ଜଗତ, ଏଇ ଯୋଉ ଗ୍ରହ, ତାରା, ନକ୍ଷତ୍ର ସବୁ ଦେଖୁଛନ୍ତି, ହେଲା ସୌର ଜଗତ। ସୌର ଜଗତ ପରେ ପ୍ରାଣୀ ଜଗତ, ସିଂହ, ବାଘ, ଭାଲୁ, ଯାହା ମାଙ୍କଡ଼ ପର୍ଯ୍ୟନ୍ତ ସବୁ ପ୍ରାଣୀ ଜଗତ। ଗାଈ, ମଇଁଷି, ମେଣ୍ଢା, ଛେଳି ସବୁ। ପ୍ରାଣୀ ଜଗତ ପରେ ଉଦ୍ଭିଦ ଜଗତ, ବରଗଛ, ଓସ୍ତ ଗଛ ଠାରୁ ଦୁବ, ବରକୋଳି ପତ୍ର ଗଛ ପର୍ଯ୍ୟନ୍ତ ସବୁ ହଉଛି ଉଦ୍ଭିଦ ଜଗତ। ଏଇ ସମସ୍ତ ଜଗତର ଯିଏ ନାଥ, ସିଏ ହେଉଛନ୍ତି ଜଗନ୍ନାଥ।
ଧୁମ୍ କିଏ କରିବା? ଜଗନ୍ନାଥ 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 ପାହି ଜଗନ୍ନାଥ ଜଗନ୍ନାଥ ପାହି ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି। ବଳଭଦ୍ର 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 ରକ୍ଷ ବଳଭଦ୍ର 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 ରକ୍ଷ। ଜଗନ୍ନାଥ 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 ସୁଦର୍ଶନ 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 ରକ୍ଷ ସୁଦର୍ଶନ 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 ରକ୍ଷ ସୁଦର୍ଶନ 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 ରକ୍ଷ ସୁଦର୍ଶନ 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 ରକ୍ଷ। ଜଗନ୍ନାଥ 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 ପାହି। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ତ ବହୁତ ମନ୍ତ୍ର ପଢ଼ିକିରି ଠାକୁରମାନଙ୍କୁ ପ୍ରାର୍ଥନା କରନ୍ତି। କିଏ କୋଉ ମନ୍ତ୍ର ପଢ଼େ ତାର କିଛି ଠିକ ଠିକଣା ନାହିଁ। କିଏ ଯଦି କାଳୀଙ୍କର ପଢ଼ିଲାଣି, କିଏ ଦୁର୍ଗାଙ୍କର ପଢ଼ିଲାଣି, କିଏ ଶିବଙ୍କର ପଢ଼ିଲାଣି, କିଏ ହନୁମାନଙ୍କର ପଢ଼ିଲେଣି, କିଏ ରାମଙ୍କର ପଢ଼ିଲେଣି, ଏସବୁ ପଢ଼ୁଛନ୍ତି। ଏଇ ଯୋଉ ଚାରୋଟି ଶବ୍ଦ, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଯଦି ଆପଣମାନେ କୌଣସି ମନ୍ତ୍ର, ଶାନ୍ତାକାରಂ ଭୁଜଙ୍ଗଶୟନಂ ପଦ୍ମନାଭಂ ସୁରେଶ, ଏତେ ବଡ଼ ବଡ଼ ମନ୍ତ୍ର, ଯଦି ସୁବିଧା ହବ, ସମୟ ପାଇବେ, ପଢ଼ିବେ। ଯଦି ଖାଲି କହିବେ, ହେ ଜଗନ୍ନାଥ ବଳଦେବ
ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ।
ହେ ଜଗତର ନାଥ, ହେ ଜଗନ୍ନାଥ, ବଳଦେବ, ମତେ ବଳ ଦେବ, ବଳ ପ୍ରଦାନ କର। କାହିଁକି ପ୍ରଦାନ କରିବ? ମୁଁ ଗୋଟିଏ ସୁଭଦ୍ର ବା ସୁଭଦ୍ରା, ମୁଁ ଗୋଟେ ଭଦ୍ର ପୁରୁଷ ବା ଭଦ୍ରା ମହିଳା।
ହେଲେ କ'ଣ ହବ? ସୁଦର୍ଶନ ତାହା ହିଁ ହବ ଇଏ ଦେଶର, ଇଏ ବିଶ୍ୱର, ଇଏ ରାଜ୍ୟର, ଆମ ଗାଁର, ଆମ ପରିବାରର ଗୋଟିଏ ଆକର୍ଷଣୀୟ ରୂପ। ତେଣୁ କୌଣସି ମନ୍ତ୍ର ଦରକାର ନାହିଁ, ମନ୍ତ୍ର ପଢ଼ିଲେ ବି କିଛି ଦୋଷ ନାହିଁ। କେବଳ ଏତିକି ଯଦି ଆପଣ ପଢ଼ିଲେ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଆପଣଙ୍କର ଆଉ କିଛି ମାଗିବା ଦରକାର ନାହିଁ। ଜଗନ୍ନାଥ, ବଳଦେବ, ସୁଭଦ୍ରା, ଏଇ ଚାରୋଟି ଶବ୍ଦ ଭିତରେ ସବୁ କଥା ଆପଣ ମାଗି ସାରିଲେଣି। ମାଗିବା ଆଉ ଆପଣ କଣ ମାଗିବେ? ଏ ମୋ ଜର ଭଲ ହେଇଯାଉ, ମୋର ସେ ବିଲ୍ ମିଳିଯାଉ, ମୋର ଚାକିରି ହେଇଯାଉ। ଆପଣ ମାଗୁ ମାଗୁ ଏଇ ଗୋଟା, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଏଇ କଥା ତ ମାଗିବେ। କିନ୍ତୁ ଇଏ ଚାରୋଟି ଶବ୍ଦ ଭିତରେ ଆପଣ ଏତେ କଥା ମାଗିଛନ୍ତି, ଜୀବନ ତମାମ ଇଏ କଥା ମାଗିଛନ୍ତି, ଆପଣଙ୍କର ଆଉ କିଛି ମାଗିବା ଦରକାର? ସଜ୍ଜନ, ଗୋଟେ ଅନୁଭୂତି କହୁଛି। ଅନୁଭୂତିଟି ହଉଛି, ନିରୋଳା ସମୟରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। ଇଏ ଭିଡ଼ା ଭିଡ଼ି, ପେଲା ପେଲି, ଠେଲା ଠେଲିରେ ମତେ ଜମା ଆଦୌ ଭଲ ଲାଗେ। ଧରନ୍ତୁ ମୁଁ ଗୋଟେ ଏମିତି ହାତ ଯୋଡ଼ି ନମସ୍କାର କଲି, କିଏ ଗୋଟେ ଆସିକି ପେଲିଲା, ଆଉ ନମସ୍କାର କଣ କରିବି? ତେଣୁ ଟିକେ ନିରୋଳା। ଏବେ ଆଉ ନିରୋଳା କେତେବେଳେ ଜଗନ୍ନାଥଙ୍କ ପାଖରେ ହଉନି। କିନ୍ତୁ ଆମେ ଯୋଉ ସମୟର କଥା କହୁଛୁ, 40 ବର୍ଷ ତଳେ ଆମେ ଯେତେବେଳେ ଆସୁଛୁ, ସେତେବେଳେ ବହୁତ ନିରୋଳା ଥିଲା। କେବଳ ପର୍ବପର୍ବାଣୀରେ ନିରୋଳା। ଏଇ ଯୋଉ ରଥଯାତ୍ରାର ଗୋଟେ ସୁନାର ବେଶ ଇଏ ହୁଏ, ଆଜି ଲକ୍ଷାଧିକ ଲୋକ ଦେଖୁଛନ୍ତି। ଆମେ ଆସିଛୁ 15-20 ହଜାର ଲୋକ। ତେବେ ସେ ଯାଅ, ଥରେ ଆସିଲି, ଜଗନ୍ନାଥଙ୍କୁ ମାନେ ଭଲ ଭାବରେ ଆଉ ଦେଖି ହେଲା। ଆଉ କଣ ଦେଖିବି? ଠିଆ ହେଲା ବେଳକୁ ଫେରିଯିବୁ ତ ଲୋକ ହେ ଚାଲ ଯିବା ଚାଲ। ମନଟି ଖରାପ। ମୁଁ କହିଲି, ଜଗନ୍ନାଥଙ୍କୁ ଟିକେ, ଆଜି ବି ଗୋଟିଏ ମା ସକାଳୁ ଯାଇକି କାନ୍ଦୁଥିଲେ, ବାବା, ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିପାରିଲି। କାହିଁକି ନା ଦେଖାଗଲେନି ମତେ, ମୋ ଆଖିଟା ଖରାପ ହେଇଯିବ। ମୁଁ କହିଲି, ମା, ଇଏ କ୍ଷେତ୍ରକୁ ଆସିବା ପୁଣ୍ୟ, ତାଙ୍କ ନାମକୁ ସ୍ମରଣ କରିବା ପୁଣ୍ୟ, ତାଙ୍କ କଥା ଶୁଣିବା ଇଏ ମଧ୍ୟ ପୁଣ୍ୟ। ଆଉ ତାକୁ ଦେଖିବ, ଟିକିଏ ଦେଖିବା ନା ବେଶୀ ଦେଖିବା? ଠାକୁର ଦିନେ ରାତିରେ ଇଏ ସେବକକୁ, ଇଏ ସେବକର ଅଭିମାନକୁ ବୋଧେ ଭାଙ୍ଗିବା ପାଇଁ, ଯେ ପ୍ରଭୁ, ମୁଁ ତମ ଦର୍ଶନକୁ ଗଲି, ତମକୁ ଟିକେ ଦେଖିପାରିଲିନି, ମତେ ପେଲି ପେଲି ପକେଇଲେ, ମୁଁ ଆଉ ବଡ଼ ବ୍ୟସ୍ତ। କାରଣ ଜୀବନଟି ସ୍ୱପ୍ନ ସ୍ୱରୂପ, ଜଳେ ବୁଦବୁଦ ପରି, ଏଥିପାଇଁ ମନ ପାଇଁ କହୁଥାଉ ଜଳେ ବୁଦବୁଦ ପରି, ଏଥିପାଇଁ କହୁଥାଉ। ଜୀବନଟା ଗୋଟେ ସ୍ୱପ୍ନ, ଆଜି ଅଛି କାଲି ନାହିଁ। ଏଇଠି କାର୍ଯ୍ୟକ୍ରମ କରିବା ପାଇଁ ତିନି ଥର ଆମେ ପ୍ରୋଗ୍ରାମ ସବୁ ସ୍ଥିର କଲୁ, ଅମୁକ ତାରିଖରେ ହବ, ଅମୁକ ତାରିଖରେ ହବ, କିନ୍ତୁ କରୋନା ମହାମାରୀ ପାଇଁ ପ୍ରୋଗ୍ରାମ ହେଇପାରିଲା। କ'ଣ ଜଗନ୍ନାଥଙ୍କର କ'ଣ ଆମେ ନେଇ ପହଞ୍ଚିଲେ ଜଗନ୍ନାଥ କ'ଣ ବେଶୀ ବଡ଼ ହେଇଯିବେ? ତେଣୁ ନିଶ୍ଚିତ ଭାବରେ ଆମେ ଯୋଉଠି ହେଲେ ପ୍ରୋଗ୍ରାମ, କାରଣ ସଜ୍ଜନ, ଏ ଜୀବନକୁ ବିଶ୍ୱାସ କେତେବେଳେ କ'ଣ ହବ। ଆମର ଏଇ ଯୋଉ ଶ୍ରୀନିବାସ ଖଟୁଆ, ଇଏ ମହୋଦୟ ଟେଣ୍ଟ ହାଉସ୍ ଅଛି, ଡେକୋରେଟର ଜଣେ, ସିଏ କିନ୍ତୁ କହିଥିଲେ ଆମେ ଶରଧା ବାଲିରେ କରିବା, ବହୁତ ବଡ଼ ଆକାର। କିନ୍ତୁ ଆମେ ହଁ କହିଥିଲୁ, ହେଲାନି। ଯେତେ ଚାହିଁଲେ ହେଲା। କିନ୍ତୁ କେତେବେଳେ ଜୀବନ ଦୀପ କୁଆଡ଼େ କ'ଣ ଲିଭିଯିବ ତାର ବହୁତ ପାରେ। ଯାହା ହଉ, ଆଜି ସେଇ ଜଗନ୍ନାଥଙ୍କ କୃପାରେ ଏ ଦୁଇଟି।